ଠାକୁର ଅଭିରାମ ପରମହଂସ ଦେବ ଙ୍କ ଭାଗବତ ପାରାୟଣ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଅଘିରାପଦା ପଞ୍ଚାୟତର ତେନ୍ତୁଳିମାଳ ଗ୍ରାମରେ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ଙ୍କ ବାର୍ଷିକ ଉତ୍ସବ ଏବଂ ଭାଗବତ ପାରାୟଣ ଏବଂ ପ୍ରବଚନ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରବଚନରେ ଶାନ୍ତି ଆନନ୍ଦ ଆଶ୍ରମର କରମଳାର ବାବା ହରିଶଙ୍କର ବାବାଜୀ 7 ଦିନ ଧରି ପ୍ରବଚନ ଦେଉଥିଲେ। ଏଥିରେ ବହୁ ଠାକୁରଙ୍କ ଆଶ୍ରିତ ସମସ୍ତ ଭକ୍ତ ଭାଇ ଏବଂ ବହୁ ଦୂର ଦୂରାନ୍ତରୁ ଭକ୍ତ ଭାଇ ମା ମାନେ ଉପସ୍ଥିତ ରହିବା ସହିତ କରତାଳି ଏବଂ ଶଙ୍ଖ ଧ୍ୱନି ହରିବୋଲ ହୁଳହୁଳିରେ କମ୍ପି ଉଠିଥିଲା ସାରା ଗାଁ। ସବୁ ବର୍ଷ ପରି ଏହି ପ୍ରବଚନ କାର୍ଯ୍ୟକ୍ରମ ଗୁରୁବାର 24/2/2021ରେ ଆରମ୍ଭ ହୋଇ ବୁଧବାର 3/3/2021ରେ ଶେଷ ହୋଇଥିଲା। ଏହିପରି ଏକ ଭକ୍ତିଭରା କାର୍ଯ୍ୟକ୍ରମ ହେଉଥିବାରୁ ଗ୍ରାମବାସୀମାନେ ଆନନ୍ଦିତ ହୋଇଛନ୍ତି। ଔପଦାରୁ ଚନ୍ଦନ ବାରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।
କହିଲା, କଣ କରୁଛୁ? ତୁ ଗଲେ ଯା, ମୁଁ ଯିବିନି। ଭଗବାନ ଧାଇଁଲେ। ଭଗବାନ ଯେତେବେଳେ ଧାଇଁଲେ, କାଳ ଯବନ ଗୋଡେଇଲା ଆଉ ଜରାସନ୍ଧ ସହିତ ବଳରାମ କିଛି ସମୟ ଫାଇଟିଂ ଲାଗିଲେ।